ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁରରେ ନବୀନଙ୍କୁ ଧର୍ମେନ୍ଦ୍ର କଡ଼ା ଜବାବ ଦେଇଛନ୍ତି। କହିଛନ୍ତି ଯେ ନବୀନ ବାବୁ ଛୋଟ ପିଲାଙ୍କୁ ଲଗାଇ ମୋତେ ଗୋ ବ୍ୟାକ୍ କହୁଛନ୍ତି, ଜୀବନ ଥିବା ଯାଏ ଓଡ଼ିଶାର ସମ୍ମାନହାନୀ ହେବାକୁ ଦେବି ନାହିଁ ବୋଲି ସେ କହିଛନ୍ତି। 4.5 କୋଟି ଓଡ଼ିଆଙ୍କ ମୁଣ୍ଡ କେବେ ତଳକୁ ହେବାକୁ ଦେବିନି। ଛୋଟ ପିଲାଙ୍କୁ ଲଗାଇ ଗୋ ବ୍ୟାକ୍ ନାରା ଦିଆଯାଉଛି। ମୋ ଉପରେ ମହାପ୍ରଭୁ ଏବଂ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଅଛି। ନିର୍ବାଚନ 5 ବର୍ଷରେ ଥରେ ହୁଏ, କିନ୍ତୁ ବାକି ଦିନ ଲୋକଙ୍କ ସେବା କରିବା ଆମ ଦାୟିତ୍ୱ ବୋଲି ସେ କହିଛନ୍ତି। ଯିଏ ଲୋକଙ୍କ ସେବା କରିଥିବ, ଜନସାଧାରଣ ତାକୁ ହିଁ ଆଶୀର୍ବାଦ କରିବେ ବୋଲି କହିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ବିଜେଡି ମୁଖିଆଙ୍କୁ ଜବାବ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ନିଟ୍ ପେପର ଲିକ୍କୁ ନେଇ ଦିଲ୍ଲୀ ଯନ୍ତର ମନ୍ତରରେ ସିଜେପି ଆନ୍ଦୋଳନ ସମୟରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ ନବୀନ ପଟ୍ଟନାୟକ। ସେ କହିଥିଲେ ଯେ ଶିକ୍ଷାମନ୍ତ୍ରୀ ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟରେ ଦେଶର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି ଏବଂ ସେ ନିଜ ପଦରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ବର୍ତ୍ତମାନ ସମୟରେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର କରି ବିଜେଡି ମୁଖିଆଙ୍କୁ ଟାର୍ଗେଟ କରିଛନ୍ତି ଏବଂ କଡ଼ା ଜବାବ ଦେଇଛନ୍ତି। କ'ଣ କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଶୁଣି ନିଅନ୍ତୁ।
କହିଲେ ଭାଇମାନେ, ମୁଁ 12 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ, ଆପଣମାନଙ୍କ ଆଶୀର୍ବାଦରୁ କେନ୍ଦ୍ରରେ ମନ୍ତ୍ରୀ ରହିଲି। ମୁଁ ଆପଣଙ୍କ ମୁଣ୍ଡ କେବେ ତଳେ କରିଛି? ମୁଁ ମୁଣ୍ଡ କେବେ ଓଡ଼ିଆ ଲୋକଙ୍କର ତଳେ କରିଛି? ମତେ କୁହ ଟିକେ ଜୋରସେ, ମୁଁ ମୁଣ୍ଡ କେବେ ତଳେ କରିଛି? ମୁଁ ଆଜି ସକାଳେ ଟିକେ ଆସିଲା ବେଳେ ଡରୁଥିଲି। ପ୍ରଦୀପ ବାବୁ ଟାଣୁଆ ଲୋକ, ସେ ନାଲି ନେଳିଆ ଗାମୁଛା ପକେଇ ବଇଛି। ସେ ପୁଣି କହିଲେ, ପ୍ରସନ୍ନ ବାବୁ, ଆପଣଙ୍କ ରାଜ୍ୟର ମୁଖିଆ କହୁଛନ୍ତି ଏଇଟା ବଦମାସ ଲୋକଟା। ନବୀନ ବାବୁ ମତେ କହୁଛନ୍ତି ଏଇଟା ଗୋଟେ ବଦମାସ। ଦୁଇଟା ମୋର ଛୋଟିଆ ଭାଇ ଭଉଣୀକୁ କାମରେ ଲଗେଇଛନ୍ତି, ଛୋଟିଆ ପିଲା, ଭଲ ଯେ ମତେ ବିରୋଧ କରିଛି, ତାଙ୍କୁ ନେତା ହବାର ଅଛି, ତାଙ୍କୁ ଭଲ। ସେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଗୋ ବ୍ୟାକ୍। ଆଚ୍ଛା, ମୁଁ ତ ରହିଲି ହଳିଆ ସମ୍ବଲପୁରରେ, ରେଢ଼ାଖୋଲ ହଳିଆ ଅଛି ନା ନାଇଁ କହ? ମୁଁ ଏଠି ଗୋ ବ୍ୟାକ୍ କରିବି ନା ଆସିବି? ଆଇବି ନା ଆଇବିନି? ଚଷା ଭାଷାରେ ପଚାରୁଛି, ମୁଁ ରେଢ଼ାଖୋଲ ଆଇବି ନା ଆଇବିନି? ମତେ ପ୍ରସନ୍ନ ଭାଇ ଅନୁମତି ଦେଇଛନ୍ତି। ମୁଁ କହିଲି, ପ୍ରସନ୍ନ ଭାଇ, ମୁଁ ଡରିକି ଅଛି, ଆପଣ ଦଳପତି କହୁଛନ୍ତି ଗୋ ବ୍ୟାକ୍, ଓଡ଼ିଶାର ଏଇଟା କୁଳାଙ୍ଗାର, ଇଏ ପଳଉ। 4.5 କୋଟି ଓଡ଼ିଆ ଲୋକଙ୍କର ମୁଣ୍ଡ ଧର୍ମେନ୍ଦ୍ର ପ୍ରଧାନ କେବେ ତଳେ କରିନି। ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ମୋ ଉପରେ ଅଛି। ଜୀବନ ଥିବା ପର୍ଯ୍ୟନ୍ତ ଓଡ଼ିଶାର ଭଲ କରେ ନ କରେ, ସମ୍ମାନହାନୀ ଭଳିଆ କୌଣସି ପାପ କାମ ଧର୍ମେନ୍ଦ୍ର ପ୍ରଧାନ କରିବ ନାହିଁ। ଏ ଭରସା ମୋର ଓଡ଼ିଆ ଲୋକଙ୍କ ମୋ ଉପରେ ଅଛି, ମୋର ସମ୍ବଲପୁରର ଲୋକଙ୍କର ମୋ ଉପରେ ଅଛି, ମହାପ୍ରଭୁଙ୍କ ଆଶୀର୍ବାଦ ମୋ ଉପରେ ଅଛି, ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ଅଛି ଆଜ୍ଞା।
ଅଧିକ ଆଲୋଚନା କରିବା, ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ଗୋ ବ୍ୟାକ୍ ନାରା ଦିଆଯିବ ଏବଂ ବର୍ତ୍ତମାନ ସମୟରେ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି, କଡ଼ା ଜବାବ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ଦେଖନ୍ତୁ ଗୌତମ, ବଡ଼ କଥା ହେଉଛି ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଆଉ ଏକ ପ୍ରକାର ବଡ଼ ରାଜନୈତିକ ବୟାନ ଦେଇଛନ୍ତି ନବୀନ ବାବୁଙ୍କ ବିରୋଧରେ। ବଡ଼ କଥା ହେଉଛି, ଆପଣ ଜାଣିଥିବେ ଦିଲ୍ଲୀ ଗସ୍ତରେ ନବୀନ ବାବୁ ଯାଇଥିଲେ ଏବଂ ସେଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଥିଲେ। ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱରରେ ପହଞ୍ଚି ମଧ୍ୟ ନବୀନ ବାବୁ ଇସ୍ତଫା ଦାବି କରିଥିଲେ ଧର୍ମେନ୍ଦ୍ର ପ୍ରଧାନଙ୍କର। ଆଉ ପ୍ରଥମ ଥର ପାଇଁ ନବୀନ ବାବୁଙ୍କ ବିରୋଧରେ ବା ନବୀନ ବାବୁଙ୍କୁ ଜବାବ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସ୍ପଷ୍ଟ ଭାବରେ କହିଛନ୍ତି ଯେ ଛୋଟ ପିଲାଙ୍କୁ ଲଗେଇ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ନବୀନ ବାବୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଓଡ଼ିଶାର କୌଣସି ପରିସ୍ଥିତିରେ ମୁଣ୍ଡ ନୁଆଇବା ପାଇଁ ଦେବେ ନାହିଁ। କାରଣ ବଡ଼ କଥା ହେଉଛି, ଜାଣିଥିବେ ଯେ ତାଙ୍କୁ ଯେଭଳି ଭାବରେ ଆପଣ ଜାଣିଥିବେ 2 ଦିନ ତଳେ ଯେତେବେଳେ ସେ ଦିଲ୍ଲୀରୁ ଆସିଲେ, ଏୟାରପୋର୍ଟରେ କିଛି ଜଣ ବିରୋଧ ପ୍ରଦର୍ଶନ କଲେ ଏବଂ ଚର୍ଚ୍ଚା ହେଲା ଯେ ବିଜୁ ଜନତା ଦଳର ଛାତ୍ର ଏବଂ ଯୁବ ନେତୃବୃନ୍ଦମାନେ ବିରୋଧ କରିଛନ୍ତି କିନ୍ତୁ ଏବଂ ଗୋ ବ୍ୟାକ୍ ନାରା ମଧ୍ୟ ଦେଉଛନ୍ତି। ଦୁଇଟି କଥା, ଦୁଇଟି ଦିଗ। ଗୋଟିଏ ହେଉଛି ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲାରେ ନବୀନ ବାବୁଙ୍କର ଆଭିମୁଖ୍ୟ ଏବଂ ଆଜି ଧର୍ମେନ୍ଦ୍ର ପ୍ରଧାନ ତାର ଜବାବ ଦେବା ଦୀର୍ଘ ଦିନ ପରେ ଏବଂ ସମ୍ବଲପୁରରେ ଏକ କାର୍ଯ୍ୟକ୍ରମରେ ତାଙ୍କର ଦଳର ଯେଉଁ ବିଧାୟକ ରହିଛନ୍ତି ପ୍ରଶ୍ନ ଆଚାର୍ଯ୍ୟ ଏବଂ ଅନ୍ୟମାନଙ୍କ ଉପସ୍ଥିତିରେ ସିଧାସଳଖ ଭାବରେ ଜବାବ ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି 4.5 କୋଟି ଓଡ଼ିଆ ଲୋକଙ୍କର କେବେ ମୁଣ୍ଡ ନୁଆଇବା ପାଇଁ ଦେବେ ନାହିଁ। ଓଡ଼ିଶାର ଭଲ କରନ୍ତୁ ବା ନ କରନ୍ତୁ, କିନ୍ତୁ ଓଡ଼ିଶାକୁ କେବେ ବଦନାମ କରିବେ ନାହିଁ ଏବଂ ନବୀନ ବାବୁ ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଛୋଟ ପିଲାଙ୍କୁ ଲଗାଇ ଗୋ ବ୍ୟାକ୍ ନାରା ଦେଉଛନ୍ତି। ଏଭଳି ବୟାନ ସମ୍ବଲପୁର ସାଂସଦ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଭଳି ବୟାନକୁ ନେଇ ବର୍ତ୍ତମାନ ଆରମ୍ଭ।
ନିହାତି ଭାବରେ ଧର୍ମେନ୍ଦ୍ର ପ୍ରଧାନ।